ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଦେଖନ୍ତୁ, Government of Odisha, Department of School and Mass Education ଡିପାର୍ଟମେଣ୍ଟରୁ ଆସିଛି, ଯାହାକି ଆପଣଙ୍କର State Project Management Unit, PM ପୋଷଣରୁ ଆସିଛି। ଲେଟର ନମ୍ବର ଅଛି 1045। ତ 19/8/2025ରେ ଏଇ ଆସିଛି ଚିଠିଟି। ଫ୍ରମ୍ ଆସିଛି ଦେଖନ୍ତୁ, ଶ୍ରୀ ଭବାନୀ ପ୍ରସାଦ ମିଶ୍ର, ଯିଏକି OAS, State Nodal Officer, PM ପୋଷଣ ଦାୟିତ୍ୱରେ ଯିଏ ଅଛନ୍ତି। କାହାକୁ ଦେଇଛନ୍ତି ଦେଖନ୍ତୁ, ଅଲ୍ କଲେକ୍ଟର୍ସକୁ ଦେଇଛନ୍ତି ଚିଠି। କ'ଣ ଦେଇଛନ୍ତି ଦେଖନ୍ତୁ, distribution of fortified rice and material cost food security allowance। ତ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ କହିଛନ୍ତି ଚାଉଳ ଆଉ ମେଟେରିଆଲ କଷ୍ଟ। କ'ଣ ଦେଇଛନ୍ତି ଚାଲନ୍ତୁ ଦେଖିବା। Madam, sir, after careful consideration, government have been pleased to allow the distribution of food security allowance, ଯାହାକି fortified rice and material cost, to the student from ଶିଶୁ ଯାହାକି ବାଲବାଟିକା to class 8 V third I under the PM Poshan under the student of class IX and X under the PM Poshan scheme for the period 23/4/2025 to 5/5/2025, ଯାହାକି 11 ସ୍କୁଲ ୱାର୍କିଂ ଡେ। ତ 11 ଦିନ ପାଇଁ ଆପଣଙ୍କର 23/4/2025ରୁ 5/5/2025 ମଧ୍ୟରେ ଆପଣଙ୍କର on account of the closure of the classes due to heat wave, ଆପଣଙ୍କର ଖରାଦିନେ ଯେଉଁ ଛୁଟିଟି ଘୋଷଣା କରାଗଲା 23/4/2025ରୁ 5/5/2025 ପର୍ଯ୍ୟନ୍ତ, ତ କ୍ଲାସ୍ ସସ୍ପେଣ୍ଡ ଯେଉଁ ହେଇଥିଲା, ତ ସେଥିରେ ଆପଣଙ୍କର ଶିଶୁ ବାଟିକା ଠାରୁ ଆରମ୍ଭ କରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ଡ୍ରାଏ ରାସନ ଯାହାକି ଆଉ ତା ସହିତ କୁକିଂ କଷ୍ଟ, ଯେଉଁଟାକି ଆପଣଙ୍କର ମଧ୍ୟାହ୍ନ ଭୋଜନ ପାଉଣା ଯାହା ଅଛି, ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆସିଲା ଏ ଚିଠିଟି। Therefore, you are requested to take immediately action, distribution of food security allowance under intimation to the department as per the format enclosed. The following instruction may be follow distribution of said FSA। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଫର୍ମାଟ୍ ମଧ୍ୟ ଦେଇଛନ୍ତି, ଯାହାକି ସେ 11 ଦିନର ଯେଉଁ ଅଛି, ଆପଣମାନେ the headmaster to be school must provided to fortified rice component of the FSA 11 days of the parents, guardians of the student at the school point in presence of SMC, SMDC out of stock fortified rice available in the schools। ତ ସ୍କୁଲରେ ଯେଉଁ ଚାଉଳ ଅଛି, ତାହାକୁ ବଣ୍ଟନ କରିବେ। ପେମେଣ୍ଟ ମେଟେରିଆଲ କୁକିଂ କଷ୍ଟ ଯେଉଁଟା ଅଛି, 11 ଦିନର ମଧ୍ୟ ଆପଣ ଡାଇରେକ୍ଟ ଆକାଉଣ୍ଟକୁ ଏଥିରେ ଆପଣ ପଠାଇବା ପାଇଁ କୁହାଯାଇଛି, ଯାହାକି ସ୍କୁଲ ଷ୍ଟୁଡେଣ୍ଟସ୍ ନହେଲେ ପ୍ୟାରେଣ୍ଟସ୍ ନହେଲେ ଗାର୍ଡ଼ିଆନ୍ସ ଯାହାକି ଡିବିଟି ମୋଡ଼ରେ ଆପଣମାନେ ଏଠାରେ କରିବେ। In hard cases where account transfer is not possible, then payment through ଯାହାକି acquittance register can be made। Register କରିକି ମଧ୍ୟ ଆପଣମାନେ ପଠାଇ ପାରିବେ, ତାର ଗାଇଡ଼ଲାଇନ୍ କହୁଛି। ତେଣୁକରି ଆପଣମାନେ SMC, SMDC ସହାୟତାରେ ରେଜୁଲେସନ୍ ମଧ୍ୟ କରିବେ, ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ କରିବେ, ଯାହାକି ଶିଶୁ ବାଟିକା ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ। ତ ଏଥିରେ during the process, headmasters must be ensure that necessary entry regarding distribution of entered in the relevant register, ଯାହାକି ଆପଣମାନେ ଗୋଟେ ରେଜିଷ୍ଟର ଯାହାକି କରିବେ, ଯାହାକି ତାକୁ ଆପଣଙ୍କର ଅଡ଼ିଟ୍ ପ୍ରପୋଜାଲରେ ଆପଣମାନେ ଯାହାକି ସେ ରେଜିଷ୍ଟରଟି କରିବେ। Distribution of FSA parents, guardians case may be must be completed within specified campaigning for distribution, ଯାହାକି ସେଥିରେ ଆପଣମାନେ ଗାର୍ଡ଼ିଆନ୍ ଯେଭଳି ଭାବରେ ନିଶ୍ଚିତ ଭାବରେ ସିଓର କରାଇବେ। They are requested to make adequate preparatory arrangement earliest possible। ଯେତେ ଜଲ୍ଦି ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ, କ୍ୟାମ୍ପ ମୋଡ଼ରେ କରନ୍ତୁ, ଯାହାକି ଏଠାରେ ଆସିଛି। ତ ଫର୍ମାଟ୍ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଏଥିରେ ଫର୍ମାଟ୍ ମଧ୍ୟ ଅଛି, ଯାହାକି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ନେମ୍ ଅଫ୍ the district, ତାପରେ ଆପଣଙ୍କର ନମ୍ବର ଅଫ୍ ଷ୍ଟୁଡେଣ୍ଟ, ଶିଶୁ ବାଟିକା, ପ୍ରାଇମେରୀ, ଅପର ପ୍ରାଇମେରୀ, ଟୋଟାଲ କେତେ ଅଛି। ତ ଏଇଭଳି ଆପଣଙ୍କର ଏଠାରେ ଆସିଛି। ଆପଣମାନେ ଫର୍ମାଟ୍ 1 ଆଉ ଫର୍ମାଟ୍ 2। ତ ଯାହାକି ଆପଣମାନଙ୍କର ଏଠାରେ number of students receive the PM Poshan, ଯାହାକି ମେଟେରିଆଲ କୁକିଂ କଷ୍ଟ ଗୋଟେ ରହିବ, ଆଉ ଗୋଟେ ହେଉଛି ଆପଣମାନଙ୍କର ରାଇସ୍। ତ ଦୁଇଟି ଫର୍ମାଟ୍ ଆପଣମାନେ ଏଠାରେ ଅଛି, ସିଗ୍ନେଚର କରିବେ। ତ ଏଇଭଳି ଆପଣ ଡିଷ୍ଟ୍ରିବ୍ୟୁସନ୍ କଲାବେଳେ ଏଇ ଫର୍ମାଟ୍ଟିକୁ ଆପଣ କରିବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବରେ ସିଓର କରନ୍ତୁ, ଯାହାକି ଆପଣଙ୍କର PM ପୋଷଣ 11 ଦିନର କୁକିଂ କଷ୍ଟ, ତା ସହିତ ଡ୍ରାଏ ରାସନ ଆପଣ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆସିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି ଆସି ପହଞ୍ଚିଛି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର, ଯାହାକି ଆସିଛି ଏଇ ଚିଠିଟି State Institute of Open Schooling, ଯାହାକି ନୟାପଲ୍ଲୀ ସୈନିକ ସ୍କୁଲ, ଭୁବନେଶ୍ୱରରୁ ଆସିଛି। ତ ଏବେ 18/8/2025ରେ ଏଇ ଚିଠିଟି ଆସିଛି। ଫ୍ରମ୍ ଆସିଛି ଦେଖନ୍ତୁ, ଯାହାକି OS 1 deputy ଡାଇରେକ୍ଟରଙ୍କ ନିକଟରୁ ଆସିଛି, ଯାହାକି ଆପଣମାନଙ୍କ କାହାକୁ ଆସିଛି ଦେଖନ୍ତୁ, ଅଲ୍ DO କମ୍ ଡିପିସିଙ୍କ ଆସିଛି। ତ କ'ଣ ଆସିଛି, ଚାଲନ୍ତୁ ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା। ତ କାହିଁକି ଏ ଚିଠିଟି ଆପଣମାନଙ୍କୁ ଆମେ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛୁ? ତ ନିଶ୍ଚିତ ଭାବରେ ଏଠିରେ ସବଜେକ୍ଟ ଅଛି ଦେଖନ୍ତୁ, 6 ମନ୍ଥ ସାର୍ଟିଫିକେଟ୍ କୋର୍ସ, ଯେଉଁଟାକି bridge course in primary teachers education notified by NCTE। ତ NCTE notified କରିଛନ୍ତି, ଯାହାକି 6 ମନ୍ଥର ସାର୍ଟିଫିକେଟ୍ କୋର୍ସ ଗୋଟେ କରିବା ପାଇଁ ପଡ଼ିବ, ଯାହାକି ପ୍ରାଇମେରୀ ଟିଚର୍ସ ଯେଉଁମାନେ ଅଛନ୍ତି। ତ ରେଫରେନ୍ସ ନମ୍ବର ଏଠାରେ ଦେଇଛି ଦେଖନ୍ତୁ। Madam, sir, inviting reference to the letter to subject cited above, I am direct to the enclose herewith the letter of NIOS dated 1/8/2025 and DDO number 3 15/2021 SNI of Government of India, Ministry of Education, Department of School Education and Literacy, in which of Honorable Supreme Court of India in its judgment of date ହେଲା 11/8/2023 in the matter of Deva Sharma versus Union of India and others upheld the others order of High Court of Rajasthan and Jodhpur, therefore holding of the candidate passing a BD degree are not eligible to appointment as a school teacher of 1 to V and on the dated of 8/4/2024 issue of MA ଯାହାକି of 24 passed of the order. In compliance with the Honorable Supreme Court in India order of the 6-month certificate course bridge course in primary teachers education has been designed and the notified by the NCTE public notice of 7/4/2025 and corrigendum dated 10/4/2025 hosted on the official website NCTE information all the scheduled. Subsequent to NCTE granted recognition NIOS, ଯାହାକି ଥ୍ରୋ ଅର୍ଡ଼ର ନମ୍ବର ଏଠାରେ ଦେଇଛି NC NRC NCTE, ଯାହାକି ଆପଣଙ୍କର ବ୍ରିଜ୍ କୋର୍ସ କରିବା ପାଇଁ 6 ମନ୍ଥର ଯେଉଁ ସାର୍ଟିଫିକେଟଟି ଏଠାରେ ଆସିଛି, ଯାହାକି ODL ମୋଡ଼ରେ, ଡିଷ୍ଟାନ୍ସ ମୋଡ଼ରେ କରିବେ। ଯେଉଁମାନେ ପ୍ରାଇମେରୀ ଟିଚରରେ ହିସାବରେ ଅଛନ୍ତି, ତ ଯେଉଁମାନେ ବିଡି କରିଛନ୍ତି, ତ ଆପଣମାନଙ୍କର ସେଇମାନଙ୍କ ପାଇଁ ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯାହାକି ବିଡି କୋର୍ସ କରି ପ୍ରାଇମେରୀ ଟିଚର ଅଛନ୍ତି। ତ ଏକ ନମ୍ବରରେ କ'ଣ ଦେଇଛି ଦେଖନ୍ତୁ। This course will be only the meant for those primary teachers who had been appointed with BD degree in accordance with NCTE notification dated ଆପଣଙ୍କର 28/6/2018, who have in service before the dates Honorable Supreme Court judgment, ଯାହାକି 11/8/2023ରେ, ଯାହାକି ଆପଣଙ୍କର 11/8/2023ରେ ଜଜମେଣ୍ଟ ଆସିଥିଲା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟରୁ, ଯେଉଁମାନେ ବିଇଡି କୋର୍ସ କରିଛନ୍ତି, ଯାହାକି ପ୍ରାଇମେରୀ ଟିଚର୍ସ, ଯେଉଁମାନେ କି 28/6/2018 ନୋଟିଫିକେସନ୍, ଯାହାକି ଏନ୍ସିଟିର ନୋଟିଫିକେସନ୍ ଅଛି, ଯେଉଁମାନେ ଆପଣଙ୍କର before date of 11/8/2023, the teachers indicate of at point 1 above may be avail this one time opportunity of complete the course of Honorable Supreme Court has directed the failure and any candidate and participate to complete the course within time frame at directed to the educational authority will be invalidate their appointment. ତେଣୁକରି ଆପଣମାନଙ୍କୁ ଏଇଟା ଥରେ ମାତ୍ର ଚାନ୍ସ ଦେବାକୁ ପଡ଼ିବ। ଯେତେବେଳେ ନୋଟିଫିକେସନଟି ଆସିବ, ଆପଣମାନେ ସେ ବ୍ରିଜ୍ କୋର୍ସଟିକୁ କରିବା ପାଇଁ ବାଧ୍ୟ, ଯାହାକି ଅନଲାଇନ୍ ମୋଡ଼ ମାଧ୍ୟମରେ। ତ ଏଥିରେ ନହେଲେ ଆପଣମାନଙ୍କର ଯେଉଁ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେ ଆପଏଣ୍ଟମେଣ୍ଟଟି ଡିସ୍କ୍ୱାଲିଫାଏ ହେଇଯିବ, ଇନଭାଲିଡ୍ ହେଇଯିବ। ତ କ'ଣ ଦେଇଛି ଦେଖନ୍ତୁ, ଯାହାକି ଆପଣମାନଙ୍କର one year of this commencement of the course of NIOS, the participate shall be completed. ତ କମ୍ପ୍ଲିଟ୍ କରିବ ୱାନ୍ ଇୟର୍ ଭିତରେ, ଯାହାକି ଏଠାରେ NIOS ଯେଉଁ କୋର୍ସଟି ଦେଉଛି, ତାହାକୁ ଆପଣମାନେ କରିବା ପାଇଁ ବାଧ୍ୟ। Qualification of bridge course will be strictly meant of teachers indicate point 1 above the protect their existing employment only. ଯେଉଁମାନେ ଆପଣଙ୍କର existing employment ଅଛନ୍ତି, ସେମାନେ bridge course will not be valid for those teachers seeking subsequent employed primary teacher. ତ ଏଠାରେ ଦେଇଛି ଦେଖନ୍ତୁ, ଯେଉଁମାନେ ଯାହାକି ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ରଟି ଆସିଛି, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ, ଯାହାକି ଆପଣଙ୍କର 11/8/2023, 11/8/2023 ଯେଉଁ ଅଛି, ତାହା ପୂର୍ବରୁ, ଜଜମେଣ୍ଟ ପୂର୍ବରୁ ଯେଉଁମାନେ ଏଇ ସର୍ଭିସ୍ କରିଛନ୍ତି, ବିଇଡି କରି ଯାହାକି ଆପଣମାନେ ପ୍ରାଇମେରୀ ସ୍କୁଲରେ ଟିଚର୍ସ ଅଛନ୍ତି, ତ ସେଇମାନେ ଏଇ କୋର୍ସ ପାଇଁ ଇଲିଜିବିଲିଟି। ତ ତାହା ମଧ୍ୟ ଗୋଟିଏ ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯାହାକି ଡିଷ୍ଟାନ୍ସ ମୋଡ଼ରେ। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। Therefore, is requested to verify eligible to provide required information given format within 3 days. Positively necessary action onwards transmission to government. ତ ଦେଖନ୍ତୁ, ଆପଣମାନଙ୍କର 3 ଦିନ ମଧ୍ୟରେ ଯାହାକି ଏଠାରେ ଆସିଛି, ଆପଣମାନେ ଯେଉଁ ଫର୍ମାଟ୍ଟି ଅଛି, ତ ସେଇ ଫର୍ମାଟ୍ରେ ଆପଣମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଥିରେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଯେତେବେଳେ ନୋଟିଫିକେସନ୍ଟି ଆସିବ, ତ ସେତେବେଳେ ଆପଣମାନେ ଆପ୍ଲାଏ କରି ତୁରନ୍ତ ଏଇ କୋର୍ସଟିକୁ କରାଇ ନିଅନ୍ତୁ। ଯଦି ନ କରିବେ, ତାହେଲେ ଏଠାରେ ଦେଖନ୍ତୁ, ଯାହାକି ଇନଭ୍ୟାଲିଡେଟ୍ there appointment. ତେଣୁ ଆପଣମାନେ ତୁରନ୍ତ ଏହାକୁ କରାଇ ନିଅନ୍ତୁ ଯେ ଆପଣମାନେ ନଚେତ୍ ଆପଣମାନଙ୍କର ଆପଏଣ୍ଟମେଣ୍ଟଟି ଇନଭ୍ୟାଲିଡ୍ ହେଇଯିବାର ଯଥେଷ୍ଟ ସମ୍ଭାବନା। ତେଣୁ ଏଇ ଚିଠିଟିକୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭାବରେ ଆସିଛି, ଯାହାକି State Institute of Open Schooling, ଯାହାକି ଆପଣମାନେ ଏହାକୁ ଏଇ ବ୍ରିଜ୍ କୋର୍ସଟିକୁ କରିବା ପାଇଁ ପଡ଼ିବ, ଯାହାକି 6 ମନ୍ଥର, ଯାହାକି ନୋଟିଫାଏଡ଼୍ କରିବ NCTE। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।